ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଆଜିର ଜେରା ଆଉ ଯାଞ୍ଚ ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛି, ଯେଉଁଥିରେ କୁହାଯାଇଛି ଯେ ସମ୍ବାଦ ଏବଂ ଇଷ୍ଟର୍ଣ୍ଣ ମିଡିଆ ବିରୋଧରେ ଆସିଥିବା ଠକେଇ, ହେରାଫେରି ଓ ଜାଲିଆତି ଅଭିଯୋଗରେ ଆଜି ଆଉ କିଛି ଲୋକଙ୍କୁ ଜେରା କରାଯାଇଛି, ଯେଉଁଥିରେ ସେମାନେ ଏହି ଠକେଇକୁ ସ୍ପଷ୍ଟ କରିଥିବା ବେଳେ କେଉଁ ଉପାୟରେ ଏବଂ କେଉଁ ପରିମାଣର ଏହି ଠକେଇ କରାଯାଇଥିଲା ସେ ବାବଦରେ ସୂଚନା ଦେଇଛନ୍ତି। ସେହିପରି ସମ୍ବାଦ କାର୍ଯ୍ୟାଳୟରୁ ବହୁ କାଗଜପତ୍ର ଜବତ ହୋଇଛି। ଯାହା ଜଣାଯାଇଛି, ଭୁବନେଶ୍ୱର ଆଇଆର୍ସି ଭିଲେଜ ଗ୍ରାମ୍ୟ ବ୍ୟାଙ୍କରୁ 350 ଜଣ କର୍ମଚାରୀଙ୍କ ନାଁରେ ଋଣ ଉଠାଯାଇଛି। ଏସ୍ବିଆଇ ଏବଂ ଅନ୍ୟ ବ୍ୟାଙ୍କରୁ ଉଠାଯାଇଥିବା ଋଣ ସମ୍ପର୍କରେ ମଧ୍ୟ ଛାନଭିନ ଚାଲିଛି। ଏସବୁକୁ ମିଶାଇଲେ ଏହି ସ୍କାମ୍ର ପରିମାଣ ବହୁ ଅଧିକ ହେବ ବୋଲି ଅନୁମାନ କରିଛି ଇଓଡବ୍ଲୁ। ବଡ଼ କଥା ହେଉଛି, ଏ ସମସ୍ତ ଋଣ ଡକୁମେଣ୍ଟରେ ଏକା କଥା ଉଲ୍ଲେଖ ରହିଛି। ବ୍ୟାଙ୍କର ଇଜି ମନି ସ୍କିମ୍ରେ 5 ଲକ୍ଷ ଯାଏ ଲୋନ୍ କରାଯାଇଛି। ସବୁଥିରେ ଘର ମରାମତିର କାରଣ ଦର୍ଶାଯାଇଛି। ଏଥିରେ ସମ୍ବାଦ ସଂସ୍ଥା ଜାଲ ସାଲାରୀ ସାର୍ଟିଫିକେଟ୍ ମଧ୍ୟ ଦେଇଛି। ଏପରିକି କିଛି କର୍ମଚାରୀଙ୍କ ଡକୁମେଣ୍ଟରେ ବାସ୍ତବ ଦରମାଠାରୁ ବ୍ୟାଙ୍କକୁ ଦିଆଯାଇଥିବା ସାଲାରୀ ସାର୍ଟିଫିକେଟ୍ର ଦରମା ଦୁଇ ଗୁଣା ଉଲ୍ଲେଖ କରାଯାଇଛି। ଏପରି ଫର୍ମଗୁଡ଼ିକ କେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ପୂରଣ କରିଛନ୍ତି, କର୍ମଚାରୀ କେବଳ ଏଥିରେ ଦସ୍ତଖତ କରିଛନ୍ତି। ଋଣ ମଞ୍ଜୁର ହେବା ପରେ କର୍ମଚାରୀ ସେଥିରୁ ଟଙ୍କାଟିଏ ବି ନେଇନାହାନ୍ତି, ବରଂ ଏହି ଆକାଉଣ୍ଟରୁ ଏକକାଳୀନ ବାହାର କରାଯାଇଛି। କିଛି କର୍ମଚାରୀଙ୍କ ଦରମା ଯେତିକି, ସେମାନଙ୍କର ଇଏମ୍ଆଇ ମଧ୍ୟ ସେତିକି ଆସୁଥିଲା। ତେବେ ଇଏମ୍ଆଇ ସମ୍ବାଦ କିମ୍ବା ଇଷ୍ଟର୍ଣ୍ଣ ମିଡିଆ ସଂସ୍ଥା ସୁଝୁଥିଲା। ଏହା ଏକ ସଂଗଠିତ ବ୍ୟାଙ୍କ ଠକେଇ ବୋଲି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରିଛି ଇକୋନୋମିକ୍ ଅଫେନ୍ସ।
ପର୍ଯ୍ୟାୟକ୍ରମେ ଆମେ ଯେଉଁ ୱିଟନେସ୍ ମାନଙ୍କୁ ସବୁ ଅଧିକରୁ ଅଧିକା ୱିଟନେସ୍ ବି ଆସୁଛନ୍ତି, ଆମେ ତାକୁ ଏକ୍ଜାମିନ୍ କରିଛୁ ଆଜି।
କୋଉ ବ୍ୟାଙ୍କର ବର୍ତ୍ତମାନ ଡକୁମେଣ୍ଟ ଆପଣ ପାଇଲେଣି, ଯାହା ଦେଇଛନ୍ତି ପ୍ରେସ୍ ରିଲିଜରେ?
ଆମେ କିଛି ବ୍ୟାଙ୍କର, ବହୁତ କମ୍ ବ୍ୟାଙ୍କରେ ପାଇଛୁ, ଆହୁରି ବହୁତ ଗୋଟେ ବ୍ୟାଙ୍କରେ ଆମେ ପାଇବୁ।